ଜୟପୁରରୁ ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ରାତିରେ ପାଟ୍ରୋଲିଂ କରୁଥିବା ବେଳେ ବିସ୍ଫୋରକ ବୋଝେଇ ଟ୍ରକକୁ ଜବତ କରିଛି ଜୟପୁର ଟାଉନ ଥାନା ପୋଲିସ। ଏହି ଟ୍ରକଟି ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ସୂଚନା ମିଳିଛି। ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମଧୁସ୍ମିତା, ଏହା କେତେବେଳର ଘଟଣା, ପୁରା ଖବର କୁହନ୍ତୁ।
ନିଶ୍ଚିତ ଭାବରେ ପ୍ରବୀଣ, ଯଦି କହିବା ଗତ ରାତିରେ ଯୋଉଭଳି ପେଟ୍ରୋଲିଂ ଚାଲିଥିଲା ପୋଲିସର ଦୈନନ୍ଦିନ ପେଟ୍ରୋଲିଂ ସମୟରେ ପାଖାପାଖି ବିଳମ୍ବିତ ରାତିରେ, ରାତି 2ଟା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ କଣ୍ଟେନରଟିକୁ ପୋଲିସ, ଟାଉନ ପୋଲିସ ସନ୍ଦେହଜନକ ଅବସ୍ଥାରେ ଜବତ କରିଥିଲା। ଯେତେବେଳେ ଯାହା କୁହାଯାଉଛି ଯେ ପୋଲିସ ଯେତେବେଳେ ତାକୁ ସନ୍ଦେହ କରିକିନା ରାଞ୍ଚି ବିଜୟବାଡା ଯୋଉ କରିଡର ରହୁଛି ଆମର ଏମଜି ରୋଡ ଅଞ୍ଚଳ, ସେଇ ଅଞ୍ଚଳରୁ ହିଁ ତାକୁ ଜବତ କରିଥିଲା। ଗାଡିକୁ ଚେକ୍ କରିବା ସମୟରେ ଯୋଉ 3 ଜଣ ଥିଲେ ସେମାନେ ମଧ୍ୟ ସହଯୋଗ କରିନଥିଲେ, ଯାହାକି ପୋଲିସର ସନ୍ଦେହ ମଧ୍ୟ ଆଉ ଟିକେ ବଢିଥିଲା। ସିଧାସଳଖ ଭାବରେ ପୋଲିସର କର୍ମଚାରୀ ମାନେ ଆଗକୁ ଯାଇକିନା କଣ୍ଟେନରଟିକୁ ଜବତ କରିଥିଲେ, ଡ୍ରାଇଭରଙ୍କୁ ପଚରାଉଚରା କରିଥିଲେ। ଘଟଣାରେ ବର୍ତ୍ତମାନ ଯଦି କହିବେ 3 ଜଣ ଅଟକ ରହିଛନ୍ତି ଟାଉନ ଥାନାରେ। ଯେହେତୁ ଗାଡିଟି ରହୁଛି ଆପଣଙ୍କର TSO 8 UA 1251, Telangana ଅଞ୍ଚଳର ଗାଡି ବୋଲି ଯାହା, ତ ସେଇ ହିସାବରେ ବାହାର ରାଜ୍ୟରୁ ଆସୁଥିଲା ଗାଡି ଏବଂ କେଉଁ ଅଞ୍ଚଳକୁ ଯାଉଥିଲା ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ। ଯେତେବେଳେ ଏଇ ଘଟଣାରେ କୋରାପୁଟ ଏସପି ଯିଏ ରହୁଛନ୍ତି ଭାମୁକ ସାର୍, ତାଙ୍କ ସହିତ ଆମେ କଥା ହଉଥିଲୁ। ସିଏ ଯାହା କହିଲେ ଯେ ଯେହେତୁ ଏଇଟା ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଚାଲିଛି, ଆଉ କିଛି ସମୟରେ ଆମର ତଦନ୍ତ ଚାଲିଛି, ତଦନ୍ତ ପାଇଁ ଆଉ କିଛି ସମୟ ଲାଗିବ, ତାପରେ ସ୍ପଷ୍ଟ ହେଇଯିବ ଯେ ଗାଡି କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, କେତେ ପରିମାଣରେ ବିସ୍ଫୋରକ ରହିଛି ତା ଦେହରେ। ଯେହେତୁ ରାତିରେ ଜବତ ହଉଛି, ଯୋଉ କିଛି ଗାଇଡଲାଇନ ରହୁଛି ଯେ ରାତିରେ ବିସ୍ଫୋରକ ଯାଇପାରିବ କି, ତାକୁ ନେଇକିନା ମଧ୍ୟ ଗୋଟେ ପ୍ରଶ୍ନ। ଅନ୍ୟପଟେ ଯଦି କହିବେ ଯେହେତୁ ମାଲକାନଗିରି ଅଞ୍ଚଳକୁ ଆସିଲା ବୋଲି ସ୍ପଷ୍ଟ ନହେଲେ ମଧ୍ୟ ସେଇଭଳିଆ ସୂଚନା ମିଳୁଛି। ତ ପ୍ରଥମ ସ୍ତରରେ ଆସିବ ଯେହେତୁ ପ୍ରବୀଣ ଏଇଟା ଗୋଟେ ନକ୍ସଲ ପ୍ରବଣ ଅଞ୍ଚଳ। ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ପାଖାପାଖି 4ରୁ 5 ବର୍ଷ ତଳେ ସିମିଳିଗୁଡା ଅଞ୍ଚଳରେ ମଧ୍ୟ ପୋଲିସ ଏଇଭଳି ଭାବରେ ଗୋଟେ କଣ୍ଟେନରକୁ ଜବତ କରିଥିଲା। ବିପୁଳ ପରିମାଣରେ ତା ଦେହରୁ ମଧ୍ୟ ବିସ୍ଫୋରକ ଜବତ ହୋଇଥିଲା, ଯାହାକି ପୋଲିସ ପାଇଁ ମଧ୍ୟ ସେଇ ସମୟରେ ଗୋଟେ ବଡ ସଫଳତା ଥିଲା। ତ ଏଇଟା ଦ୍ୱିତୀୟ ଘଟଣା ଯଦି କହିବେ।
ମାନେ ମଧୁସ୍ମିତା, ଆମେ କହିପାରିବା ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରଙ୍କୁ ପଚରା ଉଚରା କରିବା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ?
ନିଶ୍ଚିନ୍ତ ପ୍ରବୀଣ, ବର୍ତ୍ତମାନ ମଧ୍ୟ ପ୍ରାଥମିକ ସ୍ତରରେ ଟାଉନ ଥାନା ଅଧିକାରୀ ଯିଏ ରହୁଛନ୍ତି ତାଙ୍କର ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି ତାଙ୍କୁ ପଚରାଉଚରା ଚାଲିଛି। ଗାଡି କେଉଁଠୁ ଆସିଥିଲା, କେଉଁଠିକି ଯାଇଥିଲା, ଯଦିଓ ବିସ୍ଫୋରକ ଯାଉଛି କେତେ ପରିମାଣର ଯାଉଛି, ତାର କିଛି କାଗଜପତ୍ର ସେମାନଙ୍କ ପାଖରେ ରହିଛି କି, ସେଇଟା ବଡ ପ୍ରଶ୍ନ। ପରବର୍ତ୍ତୀ ମୁହୂର୍ତ୍ତରେ କୋରାପୁଟ ଏସପି ମଧ୍ୟ ଯିଏ ରହୁଛନ୍ତି ସିଏ ଆସିବାର ସମ୍ଭାବନା ମଧ୍ୟ ରହୁଛି, ସୂଚନା ଗୋଟେ ମିଳୁଛି। ସେ ନିଜେ ଆସିବେ, ଆସିବା ପରେ କଣ୍ଟେନରଟି ଖୋଲାଯିବ, କେତେ ପରିମାଣରେ ତା ଦେହରେ ବିସ୍ଫୋରକ ରହିଛି ଏବଂ କେଉଁ ମାତ୍ରାରେ ତାର ଯୋଉ କ୍ୱାଲିଟି ଗୁଡିକ ରହୁଛି, ବିଭିନ୍ନ ଜିନିଷ ରହିଥାଏ, ଯେହେତୁ ଏଇଟା ନକ୍ସଲ ଜିଲୋଟିନ କୁହାଯାଉ, ଡିଟୋନେଟର କୁହାଯାଉ, ସେସବୁ ରହୁଛି ନା ଆଉ କିଛି ରହୁଛି ନା ଇଏ କୌଣସି ପ୍ରକାରର ମାଇନ୍ସ ଗୁଡାକ ଯେହେତୁ ରହୁଛି ଅଞ୍ଚଳରେ ସେଥିପାଇଁ ଯାଉଥିଲା କୌଣସି।
ବିଲକୁଲ ମଧୁସ୍ମିତା, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।